ପୁଣି ଥରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା 21ଟି ବଗି। ଶତାଧିକ ଲୋକ ଆହତ, 4 ଯାତ୍ରୀଙ୍କ ମୃତ୍ୟୁ। ବଗି ତଳେ ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା। ଦ୍ରୁତ ଗତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଗତକାଲି ରାତିରେ ବିହାରର ବକ୍ସାରରେ ପୁଣି ଥରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସର ପ୍ରାୟ 21ଟି ବଗି ଲାଇନଚ୍ୟୁତ ହେବା ଫଳରେ 4 ଜଣ ଯାତ୍ରୀ ପ୍ରାଣ ହରାଇଥିବା ଖବର ରହିଛି। ଶତାଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ପାଟନାସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବଗି ତଳେ କେହି ଯାତ୍ରୀ ଚାପି ହୋଇ ରହିଥିବା ନେଇ ଆଶଙ୍କା କରାଯାଉଛି। ତେବେ ଆଜି ସକାଳୁ ସ୍ଥାନୀୟ ପ୍ରଶାସନ ଦ୍ୱାରା ଦ୍ରୁତ ଗତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିହାର ବକ୍ସାର ଜିଲ୍ଲାର ରଘୁନାଥପୁର ରେଲୱେ ଷ୍ଟେସନରେ ଏହି ଦୁର୍ଘଟଣା ଘଟିଛି। ଗତ ରାତିରେ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରୁ ଗୌହାଟୀର କାମାକ୍ଷା ଅଭିମୁଖେ ଯାତ୍ରା କରୁଥିବା ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସର 21ଟି ବଗି ଟ୍ରାକ୍ରୁ ବାହାରି ଯାଇଥିଲା। ଏହି ଦୁର୍ଘଟଣାରେ କେବଳ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। 100ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ କିଛି ଲୋକ ଗୁରୁତର ଅବସ୍ଥାରେ ଅଛନ୍ତି। ପୋଲିସ ଏବଂ ରେଲୱେ ଅଧିକାରୀଙ୍କ ଉପସ୍ଥିତିରେ ସାରା ରାତି ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ହଠାତ୍ ଟ୍ରେନ୍ର ଲାଇଟ୍ ଚାଲିଯିବା ସହ ଟ୍ରେନ୍ ଓଲଟପାଲଟ ହୋଇଯାଇଥିଲା ଓ ସବୁଆଡୁ ଚିତ୍କାର ଶୁଣିବାକୁ ମିଳିଥିଲା ବୋଲି ଆହତ ବ୍ୟକ୍ତିମାନେ ବଖାଣିଛନ୍ତି। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଖୁବ୍ ସାହାଯ୍ୟ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାସ୍ଥଳର ଟିକିନିଖି ତଦାରଖ କରୁଥିବା ନେଇ ସୂଚନା ରହିଛି। ତେବେ କେଉଁ କାରଣରୁ ରେଳ ଦୁର୍ଘଟଣା ଘଟିଲା, ସେ ନେଇ ଅଧିକ ତଦନ୍ତ ପରେ ଜଣାପଡ଼ିବ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।